Hello guys, welcome back my YouTube channel. I hope ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆମକୁ ସବୁବେଳେ ଭଲ ହିଁ ରହିବା ଦରକାର। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେଉଛି। ତ ଜଣେ ସବସ୍କ୍ରାଇବର ଭଉଣୀଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, "ଦିଦି, ଆପଣ ଗ୍ଲୋଇଂ ସ୍କିନ୍ର ସ୍କିନ୍ କେୟାର କୁହନ୍ତୁ, ଦିଦି କେବେ ପୋଷ୍ଟ କରୁଛନ୍ତି ଭିଡ଼ିଓ?" ଯୁଆଡ଼େ ଯାଏ ବି ସେଠିକା କିଛି ପିଲା ବି, ଲୋକ ବି, ମାନେ ଏମିତି ସବୁ ରାଣ୍ଡମ୍ ପିପୁଲ୍ ସବୁ କୁହନ୍ତି, "ଆପଣ କ'ଣ ୟୁଜ୍ କରୁଛନ୍ତି ସ୍କିନ୍ରେ?" ସେମିତି କିଛି ନାହିଁ କି ସ୍କିନ୍ଟା ମୁଁ ବହୁତ ସାରା ମାନେ ଜିନିଷ କରୁଛି, ଏସା ତେସା ସିକ୍ରେଟ୍ ଜିନିଷ, ଏଗୁଡ଼ା କିଛି ନୁହେଁ କି ବାସ୍ ଯେମିତି ସ୍କିନ୍ କେୟାର କରିବା କଥା ସେମିତି ମୁଁ କରୁଛି। ଆଉ ମୋ ସ୍କିନ୍ରେ ବି ବହୁତ ସାରା ବ୍ୟାଣ୍ଡ ବାଜିକି ଥିଲା, ଏମିତି ଏମିତି ହେଇକି ନଥିଲା ସ୍କିନ୍। ତ ବହୁତ ସାରା କାମ କରିବାକୁ ପଡ଼ୁଛି ସ୍କିନ୍ ପାଇଁ, ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ୁଛି, କେଉଁଟା ସ୍କିନ୍ ପାଇଁ ଠିକ୍, କେଉଁଟା ଠିକ୍ ନୁହେଁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବେଶୀ ଲେଟ୍ ନ କରିକି। ମୁଁ କହିବି ମୁଁ କ'ଣ କ'ଣ ୟୁଜ୍ କରୁଛି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ ଟାଇପ୍ ଆଉ ପ୍ରୋବ୍ଲେମ୍ ଅନୁସାରେ ଆପଣ ଜାଣିପାରୁନାହାନ୍ତି କି କେଉଁ ପ୍ରଡ଼କ୍ଟ ୟୁଜ୍ କରିବେ, କ'ଣ କ'ଣ ଷ୍ଟେପ୍ ନେବେ, ତ ମୁଁ ଆପଣମାନଙ୍କୁ ହେଲ୍ପ କରିବାକୁ ରେଡ଼ି ଅଛି। ମୋତେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ନିଜର ସ୍କିନ୍ ଟାଇପ୍ ଆଉ ସ୍କିନ୍ର ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କୁ ପ୍ରଡ଼କ୍ଟ ରେକମେଣ୍ଡ କରିବି। ଏଇଆ ନୁହେଁ କି ମୁଁ ଯାହା ୟୁଜ୍ କରୁଛି ଆପଣ ସେ ୟୁଜ୍ କରିବେ, କାରଣ ମୋ ସ୍କିନ୍ ଟାଇପ୍ ଅଲଗା। ମୋର ହେଉଛି oily to acne prone skin। ତ ମୋ ପାଇଁ ଯେଉଁ ପ୍ରଡ଼କ୍ଟ ଠିକ୍, ସେଇଟା ସମସ୍ତଙ୍କ ପାଇଁ ଠିକ୍ ନୁହେଁ, ଆଉ ସମସ୍ତଙ୍କ ପାଇଁ ଯେଉଁ ପ୍ରଡ଼କ୍ଟ ଠିକ୍, ସେଇଟା ମୋ ପାଇଁ ଠିକ୍ ନୁହେଁ। ହେଲା, ସମସ୍ତଙ୍କ ସ୍କିନ୍ ଟାଇପ୍ ଅଲଗା। କାହାର ନର୍ମାଲ୍ ସ୍କିନ୍, କାହାର ସେନ୍ସିଟିଭ୍ ସ୍କିନ୍, କାହାର ଅଏଲି ସ୍କିନ୍, କାହାର ଡ୍ରାଏ ସ୍କିନ୍, କାହାର normal to acne prone skin, ଏମିତି ବି ବହୁତ ସାରା ମାନେ ସ୍କିନ୍ ଟାଇପ୍ ଅଛି। ତ ସ୍କିନ୍ର ଟାଇପ୍ ଅନୁସାରେ ଆଉ ସ୍କିନ୍ର ପ୍ରୋବ୍ଲେମ୍ ଅନୁସାରେ ଆମକୁ ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରିବାକୁ ପଡ଼ିବ। ଆଉ ଖାଲି ପ୍ରଡ଼କ୍ଟ ୟୁଜ୍ କରିଦେଲେ ହେବନି, ହେଲ୍ଦି ଖାଇବାକୁ ପଡ଼ିବ, ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସ୍କିନ୍ଟା ଯେମିତି ଠିକ୍ ରହିବ, ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ୱାଟର୍ ତ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାଣି ସଫିସିଏଣ୍ଟ ପିଇବା ଦରକାର। ସବୁ ଭୁଲି ଯାଆନ୍ତୁ, କିନ୍ତୁ ପାଣିକୁ ଭୁଲନ୍ତୁନି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସ୍କିନ୍ର କେୟାର ଠିକ୍ସେ ନିଅନ୍ତୁ, ଏଇଟା ମୁଁ ରେକମେଣ୍ଡ କରିବି। ଆଉ ଆପଣମାନଙ୍କ ମାନେ ପ୍ରୋବ୍ଲେମ୍ ମୋ ସହିତ ସେୟାର କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି, ନିଶ୍ଚିନ୍ତ ରିପ୍ଲାଏ କରିବି। ତ ବେଶୀ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. Ready ପୁରା ସ୍କିନ୍ କେୟାର କରିବା ପାଇଁ। ତ ମୁଁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ମୁଁ ସ୍କିନ୍ରେ କିଛି ବି ଏବେ ଆପ୍ଲାଏ କରିନି କିଛି ବି। ଏଇଟା ହେଉଛି ମୋ ନର୍ମାଲ୍ ସ୍କିନ୍। ବାସ୍, ମୁଁ ଏବେ ସାୱାର ନେଇକି ଆସିଛି, ବାସ୍ ଫେସ୍ ୱାଶ୍ କରିଛି। ଫେସ୍ ୱାଶ୍ଟା ମୁଁ କରିଛି କେଉଁଥିରେ, ମୁଁ ଆପଣମାନଙ୍କୁ କହିଦେଉଛି। ଫେସ୍ ୱାଶ୍ ମୁଁ ୟୁଜ୍ କରେ ଡଟ୍ ଆଣ୍ଡ କିର Cica Ceramide Blemishes Clearing Gel Face Wash, salicylic acid and green tea। ତ ଏଇଟା ମୋ ଫେସ୍କୁ ବହୁତ ସୁଟ୍ କରେ। ଏଇ ଫେସ୍ ୱାଶ୍ ଛଡ଼ା ମୁଁ ଏବେ ମୁହଁରେ କିଛି ବି ଆପ୍ଲାଏ କରିନି। ତ ନେକ୍ସଟ ଷ୍ଟେପ୍ କରିବା। ଫେସ୍ ୱାଶ୍ ପରେ ସବୁବେଳେ ମନେ ରଖିବେ ସ୍କିନ୍କୁ ହାଇଡ୍ରେଟ୍ କରିବା। ହାଇଡ୍ରେଟ୍ ମୁଁ କରେ ଏଇ ଟୋନର୍ ସହିତ। ଏଇ ଟୋନର୍ଟା ହେଉଛି ଆଲ୍ପସ୍ ଗୁଡନେସ୍ର fermented rice water for hair and skin, ବୋଥରେ use ହେଇପାରିବ। ତ ଏଇଟା ମୁଁ ୟୁଜ୍ କରେ। ଆର ଏଇଠି ଏମିତି ବଟମ୍ ଟାଇପ୍ର ଏମିତି ଅଛି, ଅନ୍ ଏମିତି ଅନ୍ ହେବ, ଦେଖିପାରୁଥିବେ। ଏମିତି ହେଲେ ଅଫ୍ ହେଇଯିବ। ତ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିପାରୁଥିବେ। ସ୍କିନ୍ରେ ଅବଜର୍ଭ ହେବ, 2 ମିନିଟ୍ସ ଲାଗିବ ଆକୁ। ସବୁ ପ୍ରଡ଼କ୍ଟ ଯେତେବେଳେ ଆମେ ୟୁଜ୍ କରିବା, ସବୁ ପ୍ରଡ଼କ୍ଟକୁ 2 ମିନିଟ୍ 2 ମିନିଟ୍ ପରେ ୟୁଜ୍ କରିବା, କାରଣ ସେଇଟା ଠିକ୍ ସେ ସ୍କିନ୍ରେ ଅବଜର୍ଭ ହେଲା ପରେ ଯାଇକି ଆମେ ନେକ୍ସଟ ଜିନିଷ ୟୁଜ୍ କରିବା, ନହେଲେ ସ୍କିନ୍ ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ତ ଅବଜର୍ଭ ହେଇସାରୁ, ତାପରେ ମୁଁ ଦେଖାଉଛି। ସ୍କିନ୍ରେ ଦେଖନ୍ତୁ, ଟୋନର୍ ପୁରା ଅବଜର୍ଭ ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ ଆମେ କରିବା ସିରମ୍। ସିରମ୍ଟା ଆମେ କାହିଁକି ୟୁଜ୍ କରିବା କି ଆମର ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ଅଛି, ସେଟାକୁ ସେ ଠିକ୍ କରିବ। ଏମିତି ତ ସବୁ ପ୍ରଡ଼କ୍ଟ ଠିକ୍ କରିପାରିବ, କିନ୍ତୁ ସିରମ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିରମ୍ ମୁଁ ଆଗରୁ ୟୁଜ୍ କରିଥିଲି ଡର୍ମାର ସାଲିସିଲିକ୍ ଏସିଡ୍ ଫେସ୍ ସିରମ୍, ଯେଉଁଟା ହେଉଛି ଏଇଟା।
ମୋ ମୁହଁରେ ପିମ୍ପଲ୍ ଭରିଆ ହେଲେ, ବଡ଼ ବଡ଼ ପିମ୍ପଲ୍ସ ପଳେଇ ଆସିଲେ, ସେଇଟା ତ ବିନ୍ ବୁଲାଏ ମେହମାନ, ସେଇଟା ଯେତେବେଳେ ନାହିଁ ସେତେବେଳେ ଆସିପାରିବ। ତ ମୁଁ ଏଇଟା ୟୁଜ୍ କରେ। କଭର୍ କୁଆଡ଼େ ପଳେଇଛି ତ ସରି, ସେଥିପାଇଁ ଏଇଠି ମୁଁ ଫଟୋ ମେନସନ୍ କରିଦେଉଛି, ଆପଣମାନେ ଦେଖିଦେବେ। ଏଇଟା ହେଉଛି ମୋ ପାଇଁ, ଏଇଟା ହେଉଛି the best. ମୋ ସ୍କିନ୍ରେ ଏଇଟା ବହୁତ ବଢ଼ିଆ କାମ ଦେଇଛି। ମୋର ଯେତେ ଯାହା ପିମ୍ପଲ୍ ଥିଲା, ଯାହା ଥିଲା, ମୋ ସ୍କିନ୍କୁ ଏଇଟା ବହୁତ ଭଲ ସୁଟ୍ କରେ। Love this product. ଏବେ ମୁଁ ୟୁଜ୍ କରୁଛି ଏଇଟା ଡର୍ମଡକ୍ର 10% niacinamide face serum। ଏଇଟା ସ୍କିନ୍ରେ ମାନେ ଗ୍ଲୋ ଗୋଟେ ଆଣେ, ନ୍ୟାଚୁରାଲ୍ ଗ୍ଲୋ, ଆଉ ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରେ, ଡଲନେସ୍ ଦୂର କରେ, ପିଗମେଣ୍ଟେସନ୍ ହଟାଏ। ତ ଏଇଟା ବି ଭଲ ପ୍ରଡ଼କ୍ଟ, ମୋ ସ୍କିନ୍କୁ ଏଇଟା ବି ଭଲ ସୁଟ୍ କରେ। ତ ଏଇଟା ଏବେ ୟୁଜ୍ କରିବା। ବାସ୍, 3 ଡ୍ରପ୍ସ ନେବେ ହାତରେ, 1, 2, 3, ଏତିକି, ବେଶୀ ନୁହେଁ, ବେଶୀ ନେଲେ ଭଲ ନୁହେଁ। ହାତ ସାରା ଫେଲେଇ ଦେବେ ଏମିତି ଖାଲି। ଡ୍ୟାପ୍ ଡ୍ୟାପ୍ କରିକି ଲଗେଇବେ। ଦେନ୍ ଗୋଟେ ହାଲକା ମସାଜ ଦେଇଦେବେ, ଫିଙ୍ଗର ଟିପ୍ସରେ ହାଲକା ମସାଜ ଦେଇଦେବେ ଗୋଟେ। ଦେନ୍ ସେଇଟା ସ୍କିନ୍ରେ ଅବଜର୍ଭ ହେଇଯିବ ଭଲ ଭାବରେ। ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଦେଖିପାରୁଥିବେ, ଗୋଟେ ନ୍ୟାଚୁରାଲ ଗ୍ଲୋ ପଳେଇ ଆସିଲା। ଦେନ୍ 2 ମିନିଟ୍ ପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ଏଇଟା ଟିକେ ସ୍କିନ୍କୁ ଅବଜର୍ଭ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ସିରମ୍ ପୁରା ଅବଜର୍ଭ ହେଇଯାଇଛି। ନେକ୍ସଟ ଆମେ ଲଗେଇବା ମଇଶ୍ଚରାଇଜର। ମଇଶ୍ଚରାଇଜରରେ ମୁଁ ୟୁଜ୍ କରେ ପଣ୍ଡ୍ସର hyaluronic acid super light gel for oily to combination skin। ଏଇଟା ଅଏଲି ସ୍କିନ୍ ପାଇଁ ଆଉ କମ୍ବିନେସନ୍ ସ୍କିନ୍ ପାଇଁ the best. ଆ ଛଡ଼ା ମୁଁ ଆଜି ପର୍ଯ୍ୟନ୍ତ କେଉଁ ବି ମଇଶ୍ଚରାଇଜରକୁ the best କହିନି କି ତାକୁ ରେଟିଂ ବି ଦେଇନି। ଏଇଟା ମୋ ପାଇଁ ବହୁତ ବଢ଼ିଆ ମଇଶ୍ଚରାଇଜର ହେଉଛି ସ୍କିନ୍ ପାଇଁ। ସ୍କିନ୍ ଯେତେ ହାଇଡ୍ରେଟ୍ ହେଇକି ରହିବ, ସ୍କିନ୍ଟା ସେତେ ଠିକ୍ ରହିବ। ଏଇଟା ଏବେ ୟୁଜ୍ କରିବା ଗୋଟେ, ଏତିକି କାଫି। ଜେଲ୍ ଲାଇକ୍ ଏଇଟା ପୁରା ଦେଖିପାରୁଥିବେ। ହାତ ସାରା ଏମିତି କରିଦେବେ। ଦେନ୍ ମଇଶ୍ଚରାଇଜରଟା ଫେସ୍ ସାରା ପୁରା ଲଗେଇବେ ଭଲ ଭାବରେ। ଦେନ୍ ଏଇଟା ଟିକେ ଅବଜର୍ଭ ହେବ ଏବେ 2 ମିନିଟ୍ସ। ସ୍କିନ୍ରେ ମଇଶ୍ଚରାଇଜର ପୁରା ଅବଜର୍ଭ ହେଇଯାଇଛି, ଦେଖିପାରୁଥିବେ। ନେକ୍ସଟ ଯେଉଁଟା ହେଉଛି ମୋଷ୍ଟ ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ନ ଲଗେଇକି ଆପଣ ଯଦି ବାହାରକୁ ଯିବେ, ଆପଣଙ୍କ ମୁହଁର ବ୍ୟାଣ୍ଡ ବାଜିବା ସୁନିଶ୍ଚିତ। ଆପଣ ଯାହା ବି ଲଗେଇଥାନ୍ତୁ ମୁହଁରେ, ଯଦି ଏଇଟା ନ ଲଗେଇଥିବେ, ଏଇଟା ହେଉଛି ସନସ୍କ୍ରିନ୍। ମୁଁ ୟୁଜ୍ କରୁଛି ଡର୍ମାର 1% ହାଇଲୁରୋନିକ୍ ସନସ୍କ୍ରିନ୍। ଏଇଟା ମୋର ତ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ଏଇ ସନସ୍କ୍ରିନ୍ଟା। ଆର ମୁଁ ବଡ଼ ଟ୍ୟୁବ୍ଟା ୟୁଜ୍ କରେ, ଏଠି ମେନସନ୍ କରିଦେଉଛି ଫଟୋ। ବଡ଼ ଟ୍ୟୁବ୍ଟା ୟୁଜ୍ କରେ। ତାପରେ ମୁଁ ଏଇଟା ଗୋଟେ ଛୋଟ ଆସିଥିଲା ମୋର, ଫ୍ରି ଗିଫ୍ଟସରେ ଆସିଥିଲା ଏଇଟା ମୋର। ଏଇଟା ମୁଁ ୟୁଜ୍ କରୁଛି। ଏଇଟା ବି ସରିଗଲାଣି, ବାହାରିବନି ନା। ଏଇଟା ୟୁଜ୍ କରେ ମୁଁ, ଇଣ୍ଡିଆନ୍ ଯୁଗାଡ଼। ସନସ୍କ୍ରିନ୍ଟା ପୁରା ଭର୍ତ୍ତି କରିକି ମୁହଁରେ ଲଗେଇବେ, ମେଞ୍ଚେ ଖଣ୍ଡେ ଲଗେଇଦେବେ, କାରଣ ଏବେ ପୁରା ହେଉଛି ଖରା ଦିନିଆ, ସନଲାଇଟ୍ ପୁରା, ସୂର୍ଯ୍ୟ ଦେବତା ପୁରା ରାଗିକି ଥାଆନ୍ତି। କେଉଁ ଜାଗା ଛାଡ଼ିବେନି, ଫେସ୍ର ଚାରିଆଡ଼େ ଭଲ ଭାବରେ ଆପ୍ଲାଏ କରିବେ। ଦେଖିପାରୁଥିବେ, ସ୍କିନ୍ରେ ପୁରା ଭଲ ଭାବରେ ପୁରା ଇନଷ୍ଟାଣ୍ଟ ପୁରା ମିଶି ଯାଉଛି ସ୍କିନ୍ରେ ପୁରା। ଦେଖିପାରୁଥିବେ, ନୋ ହ୍ୱାଇଟ୍ କାଷ୍ଟ। ତ ଭଲ ଭାବରେ ଫେସ୍ ଆଉ ନେକ୍ରେ ଆପ୍ଲାଏ କରିବେ। ଦେଖିପାରୁଥିବେ, ନ୍ୟାଚୁରାଲ ଗ୍ଲୋ। ତ I love this actually. ମାନେ ଭଲ ଭଲ ବ୍ରାଣ୍ଡ ଯେଉଁମାନେ ଥାଆନ୍ତି, କେଉଁମାନେ ଭଲ ପ୍ରଡ଼କ୍ଟ ବି ଦିଅନ୍ତି, କେଉଁମାନେ ଖରାପ ପ୍ରଡ଼କ୍ଟ ବି ଦିଅନ୍ତି। ମେନ୍ ଆମକୁ ଆମ ସ୍କିନ୍ ଟାଇପ୍ ପାଇଁ କେଉଁଟା ଭଲ, ଆମକୁ ସେଇ ପ୍ରଡ଼କ୍ଟଟାକୁ ଖୋଜିକି ବାହାର କରିବାର ଅଛି। ତ ବହୁତ ମେହନତ ଲାଗିଛି ସ୍କିନ୍କୁ ଠିକ୍ କରିବାରେ, ସ୍କିନ୍ ପ୍ରଡ଼କ୍ଟ ଖୋଜିବାରେ, ୟୁଜ୍ କରିବାରେ। ପୁଣି ସେଇଟା ପୁଣି ଖରାପ ହେଇଗଲେ ପୁଣି ଅଲଗା ପ୍ରଡ଼କ୍ଟ ଖୋଜିବା, ଅଲଗା ପ୍ରଡ଼କ୍ଟ ୟୁଜ୍ କରିବା। ତ ଏମିତି ଚାଲିଥାଏ।
ସନ୍ ପ୍ରୋଟେକ୍ସନ୍ ପାଇଁ ଲିପ୍କୁ ବି ହାଇଡ୍ରେଟ୍ କରିବା ନା ନାହିଁ? ଲିପ୍କୁ ବି SPF 50। ତ ମୁଁ ୟୁଜ୍ କରେ ଏଇଟା ଡଟ୍ ଆଣ୍ଡ କିର barrier repair ceramide and peptide lip balm। ଏତିକି, ବେଶୀ ନାହିଁ। ଏଥିରେ ଅଛି SPF 50, PA+++, UVA, UVB ଦୁଇଟାରୁ ପ୍ରୋଟେକ୍ଟ ଦେବ ସନଲାଇଟ୍ରୁ। କାରଣ ଆମର ସ୍କିନ୍ ବି ଯେମିତି ସନଲାଇଟ୍ରେ ଖରାପ ହେଇଯାଏ, ଲିପ୍ ବି ସେମିତି ଖରାପ ହେଇଯାଏ, ବ୍ଲାକ୍ ପଡ଼ିଯାଏ। ତ ଏଇଟା ଭଲ କାମ ଦିଏ, ସନ୍ ପ୍ରୋଟେକ୍ଟ କରେ ଭଲ। ଏତିକି ଥିଲା ମୋର morning skin care. Night skin care ମୁଁ ଆପଣମାନଙ୍କୁ କହିଦେଉଛି ମୁଁ କ'ଣ ୟୁଜ୍ କରେ। ମୁଁ ବାସ୍ ନାଇଟ୍ ସ୍କିନ୍ କେୟାର ଯାହା ମର୍ଣ୍ଣିଂରେ ଯେଉଁ ଫେସ୍ ୱାଶ୍ ଆପଣମାନଙ୍କୁ କହିଲି ଡଟ୍ ଆଣ୍ଡ କିର, ସେଇ ଫେସ୍ ୱାଶ୍ଟା ମୁଁ ୟୁଜ୍ କରେ ନାଇଟ୍ରେ। ତ ଦିନକୁ 2ଥର ମୁଁ ଫେସ୍ ୱାଶ୍ କରେ। ଯଦି ଦରକାର ପଡ଼େ, ବାହାରକୁ କୁଆଡ଼େ ଯାଇଥାଏ, ତାହେଲେ ତିନି ତିନି ଥର ହେଇଯାଏ। ବେଶୀ ଫେସ୍ ୱାଶ୍ କରିବେନି, ନହେଲେ ସ୍କିନ୍ ଡ୍ରାଏ ହେଇଯିବ। ତ ନାଇଟ୍ରେ ମୁଁ ସେଇ ଫେସ୍ ୱାଶ୍ ୟୁଜ୍ କରେ। ଦେନ୍ ତାପରେ ମୁଁ ସେଇ ଟୋନର୍ଟା ୟୁଜ୍ କରେ। ଟୋନର୍ ୟୁଜ୍ କରିକି ମୁଁ ଏଇ କ୍ରିମ୍ଟା ୟୁଜ୍ କରୁଛି ଏବେ। କିଛି ତ ଏମିତି ରେଜଲ୍ଟ ମୁଁ ପାଇନି। ଏବେ ଏବେ ମାନେ ଚାଲିଛି ଟ୍ରେଣ୍ଡିଂରେ ଡର୍ମଡକ୍ର 2% kojic acid glow fusion formula night cream, all skin type। ତ ଏଇଟାକୁ ଏବେ ୟୁଜ୍ କରୁଛି। ଦେଖିବା ରେଜଲ୍ଟ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ରିଭ୍ୟୁ ସେୟାର କରିବି ୟାର। ଏଇ କ୍ରିମ୍ଟା ମୁଁ ୟୁଜ୍ କରେ। ତାପରେ ମୁଁ ଲିପ୍ରେ ୟୁଜ୍ କରେ ଏଇ ଡଟ୍ ଆଣ୍ଡ କିର lip plumping mask, vitamin C and E। ଏଇଟା ୟୁଜ୍ କରେ, ଏଇଟା ବି ଭଲ କାମ ଦିଏ। ତ ନାଇଟ୍ରେ ମୁଁ ଏଇ ଚାରିଟା ପ୍ରଡ଼କ୍ଟ ୟୁଜ୍ କରେ: ଫେସ୍ ୱାଶ୍, ଟୋନର୍, ଏଇ କ୍ରିମ୍, ନାଇଟ୍ କ୍ରିମ୍, ଦେନ୍ ଏଇ ଲିପ୍ ମାସ୍କଟା ଏତିକି ମୁଁ ୟୁଜ୍ କରେ। ଆଉ ମନେ ରଖନ୍ତୁ, ସବୁବେଳେ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିବେ ତାର ରିଭ୍ୟୁ ନେବେ। ସେଟା କେମିତି, କେଉଁ ସ୍କିନ୍ ଟାଇପ୍ରେ କ'ଣ କାମ ଦେଉଛି, ଆମ ସ୍କିନ୍ଟି ଭଲ କାମ ଦେବ କି ନାହିଁ, ରିଭ୍ୟୁ ନିଶ୍ଚିନ୍ତ ନେବେ। ତାର ମାନେ ବ୍ୟାଡ଼୍ କ'ଣ, ସେଟା କେମିତି ଭଲ କାମ ଦେଉଛି, କ'ଣ ଖରାପ କାମ ଦେଉଛି, ସେଇଟା ଜାଣିବେ। ତାପରେ ଯାଇକି ସ୍କିନ୍ରେ ୟୁଜ୍ କରିବେ। କାରଣ ସ୍କିନ୍ଟା ହେଉଛି ଆମ ବଡ଼ିର ଗୋଟେ ସେନ୍ସିଟିଭ୍ ପାର୍ଟ। ସେଇଟା ଯଦି ଖରାପ ହେଇଗଲା, ତାହେଲେ ଆଉ କିଛି ବି ଲାଭ ନାହିଁ କିଛି କରିକିନା ସ୍କିନ୍ ପାଇଁ। ତ ଆପଣମାନେ ଦେଖିଲେ ତ ମୁଁ ସ୍କିନ୍ କେୟାର କେମିତି କ'ଣ କଲି, କେଉଁ ପ୍ରଡ଼କ୍ଟ କେମିତି କ'ଣ ୟୁଜ୍ କରୁଛି, ନାଇଟ୍ରେ କ'ଣ ୟୁଜ୍ କରୁଛି, ମର୍ଣ୍ଣିଂରେ କ'ଣ ୟୁଜ୍ କରୁଛି। ଆଉ ଆପଣମାନଙ୍କୁ ଆଗକୁ କ'ଣ କ'ଣ କଣ୍ଟେଣ୍ଟ ଦରକାର, ମୋତେ କମେଣ୍ଟ କରନ୍ତୁ, ନିଜ ପ୍ରୋବ୍ଲେମ୍ ସେୟାର କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ପ୍ରଡ଼କ୍ଟ ରେକମେଣ୍ଡ କରିବି, ହୋମ୍ ରେମେଡ଼ିସ୍ ଆଉ ନୂଆ ନୂଆ ଭଲ ଭଲ ପ୍ରଡ଼କ୍ଟ। ଆଉ ନିଜ ସ୍କିନ୍ର ଟାଇପ୍ ଅନୁସାରେ, ନିଜର ପ୍ରୋବ୍ଲେମ୍ ଅନୁସାରେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି, ରିପ୍ଲାଏ କରିବି। ଆଉ ତାପରେ ମୁଁ ନିଶ୍ଚିନ୍ତ ଭିଡ଼ିଓ ଆଣିବାକୁ ନିଜ ଆଡ଼ୁ ବହୁତ ହି ଚେଷ୍ଟା କରିବି। ତ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ତ ଏମିତି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ। ମୁଁ ଏମିତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଆଣିବି, ଲାଇଫଷ୍ଟାଇଲ୍ ଭିଡ଼ିଓ ଆଣିବି, ମେକଅପ୍ ଉପରେ, ସ୍କିନ୍ କେୟାର ଉପରେ, ପ୍ରଡ଼କ୍ଟ ରିଭ୍ୟୁ ଉପରେ, ସପିଂ ଉପରେ, କୁକିଂ ଉପରେ, ବ୍ଲଗ୍ ଉପରେ, ଏମିତି ସାରା ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ ଆଗକୁ। ଏମିତି ସପୋର୍ଟ କରିଥାନ୍ତୁ ମୋତେ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ, ସେୟାର ନିଶ୍ଚିନ୍ତ କରିବେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ। ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଟାଟା, ଜୟ ଜଗନ୍ନାଥ, ଲଭ୍ you all.